ଟିକେ ଭଲ କରିଦିଅନ୍ତୁ।
ମୃତ୍ୟୁ ଶଯ୍ୟାରେ ମେଧାବୀ ଛାତ୍ରୀ ପ୍ରିୟଦର୍ଶିନୀ। ସ୍ୱପ୍ନ ଥିଲା ଭଲ ପାଠ ପଢ଼ି ଡାକ୍ତର ହେବେ। ହେଲେ ଭାଗ୍ୟ ତାଙ୍କର ସାଥ ଦେଲାନି, ହରାଇଲେ ୨ଟି ଯାକ କିଡନୀ। ଯେଉଁ ବୟସରେ ପାଠ ପଢ଼ିବା କଥା ସେଇ ବୟସରେ ହେଲେ ଶଯ୍ୟାଶାୟୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଓସ୍ତପାଳ ଗାଁରେ। ଓସ୍ତପାଳ ଗାଁର ଗୋବିନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ରୋଜଗାର କରନ୍ତି, ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଏଭଳି ପରିସ୍ଥିତିରେ ଝିଅର କଷ୍ଟ ଦେଖି ବାପା ମା ନିଜକୁ ସମ୍ଭାଳି ପାରୁନାହାନ୍ତି। 2 ବର୍ଷ ହେବ ପ୍ରିୟଦର୍ଶିନୀ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର କିଡନୀ ପ୍ରତିରୋପଣ କରିବାକୁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଘର ବାଡ଼ି ଯାହା କିଛି ଥିଲା ସବୁ ବିକ୍ରି କରି ଝିଅର ଚିକିତ୍ସାରେ ଲଗାଇ ଦେଇଛନ୍ତି ଗୋବିନ୍ଦ। ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ମୁଁ ଗୋବିନ୍ଦ ସାହୁ, ମୋ ଘର ଓସ୍ତପାଳ। ମୋ ଝିଅ ନାଁ ପ୍ରିୟଦର୍ଶିନୀ ସାହୁ। ତାର କିଡ଼ନୀ 2ଟା ଯାକ ନଷ୍ଟ ହୋଇଯାଇଛି। ମୁଁ ଆଉ କିଛି ବହୁତ ପଇସା ଖଟି ଖଟି ଖର୍ଚ୍ଚ କରିସାରିଲିଣି। କରଜ ଧାର କରିକି ପୁରା ଦୁଃଖିତ ହେଇଗଲିଣି। ଆଉ ମୁଁ ପାରୁନାହିଁ। ମୋତେ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ ସାହାଯ୍ୟ ମିଳିଲେ ମୁଁ କିନ୍ତୁ ଉପକୃତ ହେବି। ଆଉ ମୋର ଝିଅଟି ମୋର ଭଲ ପାଠ ପଢ଼ୁଥିଲା।
ଝିଅଟି ବହୁତ ଭଲ ପାଠ।
ମୁଁ ଡାକ୍ତର ହେବାକୁ ତାର ଚେଷ୍ଟା ଥିଲା। ମୁଁ ଆଉ ତାକୁ କିଛି କରିପାରୁନି।
ଅନ୍ୟପଟେ ମା ପିପିନା ନିଜର ଗୋଟିଏ କିଡନୀ ଦେଇ ଝିଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋ ଘର ଓସ୍ତପାଳ, ମୋ ପଞ୍ଚାୟତ ଘଟିପିରି, ମୋ ଜିଲ୍ଲା ହେଉଛି ଢେଙ୍କାନାଳ, ମୋ ବ୍ଲକ ହେଉଛି ଓଡ଼ାପଡ଼ା।
ସେ କ'ଣ ମାଉସୀ ଅସୁବିଧା ହେଇଛି ଆପଣଙ୍କର?
ମୋ ଝିଅର କିଡ଼ନୀ 2ଟି ଯାକ ନଷ୍ଟ ହୋଇଯାଇଛି।
ସେ କେଉଁଠି ଏବେ ଚେକଅପ୍ ହେଉଛନ୍ତି?
ଆମେ କଟକରେ ଦେଖାଉଥିଲୁ।
ଆଚ୍ଛା, ପରିବାର କେମିତି ଚଳେ? ଆଉ ଏ ଯେଉଁ ପଇସା ପତ୍ର ଖର୍ଚ୍ଚ ହେଉଛି ସବୁ କାହାଠୁ ଆସୁଛି?
ପରିବାର ତା ବାପା ଦିନ ମଜୁରିଆ, ସେ ଯାହା ଖଟନ୍ତି ସେଇଥିରୁ ଆମେ ଚଳୁ। ଏବେ ଯେଉଁ ଖର୍ଚ୍ଚ ହେଉଛି ସବୁ କରଜ କରିକି ଚଳୁଛୁ।
ଆଚ୍ଛା, କିଡ଼ନୀ 2ଟା ଖରାପ। ଆଚ୍ଛା, ଡକ୍ଟର କ'ଣ କହିଛନ୍ତି ଏବେ?
ଡକ୍ଟର କହିଛନ୍ତି ଆଉ ଗୋଟେ ନୂଆ କିଡ଼ନୀ ଲଗେଇଲେ ସେ ଭଲ ହେଇଯିବ ବୋଲି।
କେତେ ଟଙ୍କା ଖର୍ଚ୍ଚ ହେବ?
8ରୁ 10 ଲକ୍ଷ ଖର୍ଚ୍ଚ ହେବ।
ଆଚ୍ଛା, ଏପର୍ଯ୍ୟନ୍ତ କେତେ ଟଙ୍କା ଯୋଗାଡ଼ କରିଛନ୍ତି କିଛି ପଇସା ପତ୍ର?
କିଛି ପଇସା ପତ୍ର ଯୋଗାଡ଼ କରିନି ମୁଁ। ଯାହା ତ ରୋଜଗାର କଲି ସବୁ ତ ମେଡ଼ିସିନରେ ଗଲା, ଆଉ କେଉଁଠୁ ଆଣିବି ଯେ ଯୋଗାଡ଼ କରିବି?
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସାହାଯ୍ୟ କରିବେ, ମାନେ ସାହାଯ୍ୟ ମାଗିବେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀ ମାଧବଙ୍କ ଏତିକି ମୋର ମାନେ ଅନୁରୋଧ ଯେ ମୋତେ କିଛି ପଇସା ଆକାରରେ ସାହାଯ୍ୟ କରନ୍ତୁ।
ଏଇଟା କୁହନ୍ତୁ ଆଉ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଏତିକି ଅନୁରୋଧ ଯେ ମୋତେ କିଛି ପଇସା ଆକାରରେ ସାହାଯ୍ୟ କରନ୍ତୁ। ମୋ ଝିଅଟି ଭଲ ପାଠ ପଢ଼ୁଥିଲା, ତାର ବଡ଼ ସ୍ୱପ୍ନ ଥିଲା, ସେ ଜଣେ ଡାକ୍ତର ହେବ ବୋଲି ମନରେ ଭାବିଥିଲା। ତାକୁ ମୋତେ କିଛି ସାହାଯ୍ୟ କରିକି ମୋ ଛୁଆଟିକୁ ବଞ୍ଚେଇ ଦିଅନ୍ତୁ ଆଉ ମୋ ଝିଅର ଆଶା ବି ପୂରଣ କରିଦିଅନ୍ତୁ।
ସେପଟେ ଘିଟିପିରି ପଞ୍ଚାୟତର ସରପଞ୍ଚ କହିଛନ୍ତି, ପଞ୍ଚାୟତ ତରଫରୁ ଯାହା ସୁବିଧା ହୋଇପାରିବ ସେ ସାହାଯ୍ୟ କରିବେ।
ସାହୁ, ଘଟିପିରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସେ କ'ଣ କହିବେ, ଯେଉଁ ପ୍ରିୟଦର୍ଶିନୀ ସାହୁ ଆପଣଙ୍କର ପଞ୍ଚାୟତର ଝିଅଟି ଅସୁସ୍ଥ ହୋଇପଡ଼ିଛି, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେ ଝିଅ ହେଉଛି ଆମ ଗ୍ରାମ ପଞ୍ଚାୟତର ଓସ୍ତପାଳ ଗ୍ରାମର ଝିଅ ପ୍ରିୟଦର୍ଶିନୀ ସାହୁ। ସେ ଜଣେ ମେଧାବୀ ଛାତ୍ରୀ। +2 ସାଇନ୍ସରେ ଫାର୍ଷ୍ଟ କ୍ଲାସ୍, 10thରେ ବି ଫାର୍ଷ୍ଟ କ୍ଲାସ୍, +3 କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତାର 2ଟି ଯାକ କିଡ଼ନୀ ଖରାପ ହୋଇଯିବାରୁ ସେ ଲାଷ୍ଟ ଏକ୍ଜାମ୍ ବି ଆପିୟର କରିପାରିନି, ଯେଉଁଥିପାଇଁ ସେ ସ୍ୱପ୍ନ ଦେଖିଥିଲା। ଆମେ ଯାଇକି ଦେଖା କରିଥିଲୁ। ସେ କହିଥିଲା ଯେ ଭାଇ, ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି। ତାର ବାପା ଜଣେ ଦିନ ମଜୁରିଆ, ଏଣୁ ତାଙ୍କର ସମ୍ବଳ ନାହିଁ ଯେ ତାକୁ ଠିକ୍ ଭାବେ ଚିକିତ୍ସା କରି ତାର ନୂଆ ଜୀବନ ଫେରି ପାଇବେ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମ ଗ୍ରାମ ପଞ୍ଚାୟତର ଝିଅ ପ୍ରିୟଦର୍ଶିନୀ ସାହୁ କିପରି ନୂଆ ଜୀବନ ପାଉ ଓ ତାର ଭବିଷ୍ୟତ ଉଜ୍ଜଳ।
ଆଚ୍ଛା, ପଞ୍ଚାୟତ ତରଫରୁ କ'ଣ ସାହାଯ୍ୟ ହେଇଛି?
ପଞ୍ଚାୟତ ତରଫରୁ ଆମେ ପ୍ଲାନ୍ କରିଛୁ, ଆମ ଗ୍ରାମ ପଞ୍ଚାୟତ ମୁଁ ନିଜେ ଯିବି, ଆମର ତାଙ୍କ କ୍ଲାସମେଟ୍ ପିଲା ମୋତେ କହିଛନ୍ତି, ଆମେ ଫ୍ଲେକ୍ସ କରିବୁ, ବ୍ୟାନର କରିବୁ, ବୁଲିବୁ, ଆମ ଗ୍ରାମ ପଞ୍ଚାୟତ ଗୋଟା ଯାକ ବୁଲିବୁ, ଡୋର୍ ଟୁ ଡୋର୍ ବୁଲିକି କିଛି ଆର୍ଥିକ ସାହାଯ୍ୟ ସମସ୍ତଙ୍କୁ ଭିକ୍ଷା କରିବୁ।
ତେବେ ପ୍ରଶାସନ ତରଫରୁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ମେଧାବୀ ଛାତ୍ରୀ ପ୍ରିୟଦର୍ଶିନୀଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରନ୍ତା।
ପରିଚୟ ଦେବେ।
ମୋ ନାଁ ପ୍ରିୟଦର୍ଶିନୀ ସାହୁ, ଘର ଓସ୍ତପାଳ, ପଞ୍ଚାୟତ ଘଟିପିରି, ବ୍ଲକ ଓଡ଼ାପଡ଼ା।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର?
କିଡନୀ, ମୋର 2ଟା ଯାକ କିଡନୀ ଖରାପ ହେଇଯାଇଛି। ସମସ୍ତେ ରିକ୍ୱେଷ୍ଟ କରୁଛି କି ମୋତେ କିଛି ବି ସାହାଯ୍ୟ କରିକି ଟିକେ ଭଲ କରିଦିଅନ୍ତୁ।
ଢେଙ୍କାନାଳରୁ ପ୍ରଦୀପ କୁମାର ସେନାପତିଙ୍କ ସହ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, NNS Odia.